ଶାଶୁଘରେ ବର୍ଷାଙ୍କ ପ୍ରଥମ ଦିନ, ଦ୍ୱିତୀୟ ବିବାହ ପରେ ବର୍ଷା ଏବେ କେମିତି ଅଛନ୍ତି? ବର୍ଷା ଶାଶୁଘରେ କିପରି ଚଳୁଛନ୍ତି? ପରିବାର ଲୋକେ କେମିତି, ଶାଶୁଘରେ ସ୍ତ୍ରୀର ଭୂମିକା କେମିତି ଭାବରେ ନିଭାଉଛନ୍ତି? ଅଭିନେତ୍ରୀ ବର୍ଷା ଅନୁଭବଙ୍କ ଭିତରେ ଛାଡ଼ପତ୍ର ହୋଇସାରିଛି। ବର୍ଷା ଅନୁଭବଙ୍କ ଯୋଡ଼ିକୁ ସାରା ଓଡ଼ିଶାବାସୀ ବେଶ ଭଲ ଭାବେ ଦେଇଥିଲେ ଏବଂ ଛାଡ଼ପତ୍ର ପରେ ବର୍ଷାଙ୍କର ଦ୍ୱିତୀୟ ବିବାହକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ଅନୁଭବ କେବେ ଦ୍ୱିତୀୟ ବିବାହ କରିବେ ଏବଂ ବର୍ଷା କେବେ ଦ୍ୱିତୀୟ ବିବାହ କରିବେ? ଏହିସବୁ ଭିତରେ ଏକ ଖୁସି ଖବର ଯାହା ଆସିଥିଲା, ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି। ତେବେ ବର୍ଷା ଶାଶୁ ଘରେ ଏବେ କେମିତି ଅଛନ୍ତି, କ'ଣ ସବୁ କରୁଛନ୍ତି, ଶାଶୁ ଘରେ କେମିତି, ସବୁ କିଛି ଡିଟେଲ୍ସରେ ଆପଣମାନେ ଆଗକୁ ଏ ଭିଡ଼ିଓ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ତାପରେ ଶେଷ ପର୍ଯ୍ୟନ୍ତ ଦେଖିବେ। ବର୍ଷା ନିଜ ପରିବାର ସହିତ ଖାପ ଖୁଆଇ ଚଳୁଛନ୍ତି କି ନାହିଁ, କେମିତି ଭାବରେ ନିଜର ସ୍ତ୍ରୀର ପଣିଆ ନିଭାଉଛନ୍ତି, ସବୁକିଛି ଜାଣିବା ପୂର୍ବରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ବର୍ଷାଙ୍କୁ, ତାଙ୍କର ଚଳଚ୍ଚିତ୍ରକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ତାଙ୍କର କେଉଁ ଫିଲ୍ମ, କେଉଁ ଚଳଚ୍ଚିତ୍ର ଆପଣଙ୍କୁ ସବୁଠୁ ବେଶୀ ପସନ୍ଦ ଆସେ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯିଏକି ଛାଡ଼ପତ୍ର ପରେ ପୁରା ଏକା ହୋଇଯାଇଥିଲେ, ଦୀର୍ଘ ଦିନ ଧରି ନିଜର କେସ୍ରେ ଲଢ଼େଇ କରି କରି ଶେଷରେ ହାରି ଯାଇଥିଲେ ଆଉ ବର୍ଷା ଛାଡ଼ପତ୍ର ନେଇଥିଲେ। ଅନୁଭବ ବର୍ଷା ଅଲଗା ହେବା ପରେ ବର୍ଷା ପୁରା ଭାଙ୍ଗି ପଡ଼ିଥିଲେ ଏବଂ ନିଜ ଜୀବନରେ ପୁରା ଏକୁଟିଆ ହୋଇଯାଇଥିଲେ। ନିଜର ବାପା ମା, ନିଜ ପରିବାର ସହିତ ସମୟ କାଟୁଥିଲେ, ତା ସହିତ କିଛିଟା ଜନକଲ୍ୟାଣ କାମ କରୁଥିଲେ। ନିକଟରେ ମଧ୍ୟ ସେ ରାଜନୀତିକୁ ଓହ୍ଲାଇଥିଲେ, ବଡ଼ଚଣା ଆସନରୁ ମଧ୍ୟ ଏମ୍ଏଲ୍ଏ ଭାବରେ ଲଢ଼େଇ କରୁଥିଲେ। ହେଲେ ଏହିସବୁ ଭିତରେ ପୁଣି ଆସିଥିଲା ଏକ ବଡ଼ ଖୁସି ଖବର। ବର୍ଷାଙ୍କର ଦ୍ୱିତୀୟ ବିବାହକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ବର୍ଷାଙ୍କର କିଛି ଫଟୋ ଏବଂ ଭିଡ଼ିଓ ଯାହାକି ଆପଣମାନେ ନିଶ୍ଚିତ ଭାବରେ ସ୍କ୍ରିନ୍ରେ ଦେଖିବାକୁ ପାଇଯିବେ। ବର୍ଷା ମଥାରେ ସିନ୍ଦୁର ପିନ୍ଧିଛନ୍ତି, ହାତରେ ବେକରେ ମଙ୍ଗଳସୂତ୍ର, ହାତରେ ଶଙ୍ଖା, ପୁରା ବଧୂ ବେଶରେ ସଜା ହୋଇଛନ୍ତି ଏବଂ ବର୍ଷା ଏବେ ଶାଶୁ ଘରେ। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଭିଡ଼ିଓର ସ୍କ୍ରିନ୍ରେ ସବୁ ପ୍ରକାର ଫଟୋ ଏବଂ ଭିଡ଼ିଓ ଦେଖିବାକୁ ପାଇଯିବେ। ତେବେ ବର୍ଷା କାହାକୁ ଦ୍ୱିତୀୟ ବିବାହ କରିଥିଲେ, ସେଇଟା ବି ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓର ସ୍କ୍ରିନ୍ରେ ଦେଖିଥିବେ ଯେ ବର୍ଷା ମଥାରେ ସିନ୍ଦୁର ପିନ୍ଧିଛନ୍ତି ଏବଂ ବେଦୀରେ ବସିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏଇଠି ସ୍ପଷ୍ଟ ଭାବରେ କହି ରଖୁଛୁ କି ବର୍ଷା ଶାଶୁ ଘରେ କିପରି ଅଛନ୍ତି ଏବଂ କ'ଣ କରୁଛନ୍ତି, ବୋହୂ ପଣିଆ କେମିତି ନିଭାଉଛନ୍ତି। ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ରିଏଲ୍ ଲାଇଫ୍ରେ ବିବାହ କରିନାହାନ୍ତି। ଏଇଟା ହେଉଛି ତାଙ୍କର ଫିଲ୍ମର ସୁଟିଂ ସେଟ୍ର। ବର୍ଷାଙ୍କର ଫିଲ୍ମ ୱାଇଫ୍ରେ ସେ ଜଣେ ଓଡ଼ିଆ ଘରର ସ୍ତ୍ରୀର ଭୂମିକା ନିଭାଇଛନ୍ତି ଏବଂ କେମିତି ଭାବରେ ତାଙ୍କ ଜୀବନରେ କ'ଣ ସବୁ ଘଟିଛି, ବର୍ଷା ନିଜର ରିଏଲ୍ ଲାଇଫ୍ ଷ୍ଟୋରିକୁ ଫିଲ୍ମ ଜରିଆରେ ସମସ୍ତଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରିଛନ୍ତି।